ଡାକବାର୍ ଲାଗି କହିଲେ, କିନ୍ତୁ ମିଲର୍ସ କହୁଛେ ଯେ 2 କେଜି ଲେଖା କଟିଂ ଯଦି ଦେବାର୍ ଲାଗି ଫାଇନାଲ୍ କରବେ, ତାପରେ ଆମେ ଗାଡ଼ି ଲଗାମୁ।
ଧାନ ନେ ଉଠବାର୍ନୁ ଚାଷୀ ଅସନ୍ତୋଷ। ଡୁଙ୍ଗରିପାଲି ବ୍ଲକ ନେ ଦୀର୍ଘ 15 ଦିନ ହେଲାନ ମଣ୍ଡିନୁ ଧାନ ନେ ଉଠବାର୍ନୁ ଚାଷୀ ମହଲ ନେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗଲା 10 ତାରିଖ ଦିନ ଆଖରପାଖର ଅଞ୍ଚଳନୁ ଚାଷୀମାନେ ଧାନ ମଣ୍ଡିକେ ଧାନ ବିକବାର ଲାଗି ଆନିଥିଲେ ବି ଆଜକେ ପ୍ରାୟ 15 ଦିନ ହେଲାନ ମଣ୍ଡିନୁ ଗୁଟେ ବି ଧାନ ନେ ଉଠବାର୍, ଯେନ୍ଥିର୍ ଲାଗି ବଡ଼କର୍ଲି ଗାଁର ଚାଷୀମାନେ ଅଭିଯୋଗ କରିଛନ୍।
ଆଜି 25 ତାରିଖ ହେଇଗଲା, ପାଖାପାଖି 15 ଦିନ ହେଲାନ ଧାନ ପଡ଼ିଛେ ଏନୁ, କୌଣସି ମିଲର ଆସୁନାହିଁ, କିଏ ଧାନ ନ ନେବା। ସେଠି କହିଲେ ସେ କହୁଛେ ମିଲରମାନଙ୍କୁ ମୁଇଁ ଫୋନ୍ କରୁଛେ, ମିଲରମାନେ ଆସିବେ। ଏବେ ଗୋଟେ ବ୍ୟତିକ୍ରମ ଦେଖିଲୁ, ଆମର ପେକ୍ସ ସାଙ୍ଗେ ଟାଙ୍ଗର କଲେ SHG ଥିଲା, ସେ ବଡ଼କଲେ ପେକ୍ସ ମିଶି ଯାଇଛି। ସେମାନେ କାଣା କରୁଛନ୍ ଯେ ବିନା ଧାନ ସେ ଜାଗାରେ ପଡ଼ିକିରି ମିଲର୍ସ, ବେପାରୀ ଆଉ ଆମର ସେକ୍ରେଟାରୀ ରାଜକୁମାର ପ୍ରଧାନଙ୍କ ଦଲାରୀରେ ସେନୁ ଏଣ୍ଟ୍ରି ଚାଲିଛି। 2 ଦିନ ପୂର୍ବରୁ ସେମାନେ ପାଇଥିଲେ, ନଡ଼ିଆ ପିଟିଥିଲେ ସେନୁ। 2 ଦିନ ଭିତରେ 4000 କୁଇଣ୍ଟାଲ ସେମାନେ ଅଲରେଡ଼ି କିଣି ସାରିଲେନ। ହେଲେ ବଡ଼କଲେନୁ 10 ତାରିଖ ଠାନୁ ଆଜକା 4000 କୁଇଣ୍ଟାଲ ଧାନ ଏନୁ ପଡ଼ିଛେ, ଗୋଟେ ବିଜା ବି ଧାନ ନାଇଁ ଉଠବା।
ଯଦି କିଛି ସମାଧାନ ଯଦି ନା ହେଲା ନାଇଁ, ରାସ୍ତା ରୋକ କରମୁ, ରାସ୍ତାକେ ଓହ୍ଲେଇକିରି ସବୁ ଧାନ ନେମୁ, ଏଇ ପେଷ୍ଟରୁ ନେଇ ରାସ୍ତାରେ ରୋକମୁ। ଏତ୍କି ଦିନ ଯେ ତ ଧାନ ସୁରୁଖୁରୁରେ ଘିନା ଚଲୁଥିଲା, ଏତେ ବରଷ ହେଲା। ଏବେ କାଁ ହେଲା, ଏନିଆ 2 କିଲୋ ନେଇ କଟନୀ କରବେ, ସେ 2 କେଜି ମିଲର ନେବା ନା କିଏ ନେବା?
ଚାଷୀମାନଙ୍କର କହିବାର ହିସାବେ 10 ତାରିଖନୁ ଟୋକନ ଥାଇକରି ବି ଆଜ ତକ୍ ମିଲର୍ସ ମାନେ ଧାନ ନେବାର ଲାଗି ମଣ୍ଡିକେ ଗାଡ଼ି ନାଇଁ ପଠଉଥିବାର କହିଛନ୍। ପେକ୍ସ ସମ୍ପାଦକ ମଣ୍ଡିନୁ ଧାନ ନାଇଁ ଉଠେଇକରି ବାହାରୁ ବାହାରୁ ଧାନ ମିଲ୍କେ ଧାନ ପଠେଇକରି ଏଣ୍ଟ୍ରି କରୁଥିବାର ବି କେତେ ଚାଷୀମାନେ ଅଭିଯୋଗ କରିଛନ୍। ମିଲ୍ ମାଲିକ ଆର୍ ପ୍ୟାକ୍ସ ସମ୍ପାଦକଙ୍କର ଭିତରେ ସଲାସୁତରା ହେଇକରି ଏନ୍ତା କାମ କରୁଛନ୍ ବୋଲି ଜିଲ୍ଲାପାଳକେ ଅଭିଯୋଗ ପାଇଁ ପତ୍ର ଲେଖିକରି ଅଭିଯୋଗ କରବାର ଲାଗି ଆଗଭର ହେଇଛନ୍। ଯଦି ସମାଧାନ ନେ ହେଲେ ରାଜରାସ୍ତାକେ ଉତରିବାର ଲାଗି ଚେତାବନୀ ଦେଇଛନ୍। ବିଙ୍କାନୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.